ଉପାନ୍ତ ଅଞ୍ଚଳ ଲାଲଗଡ଼ରେ ଯୁବ ଓଡିଶା ନବୀନ ଓଡିଶା ଉଦଘାଟନ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆମାଳପଡ଼ା ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଟିଗୁଡ଼ାରେ ଯୁବ ଓଡିଶା ନବୀନ ଓଡିଶା ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ କୃଷ୍ଣ ପାଣ୍ଡେ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀମତୀ ମନ୍ଦାକିନୀ ବଘେଲ, ମୁଖ୍ୟବକ୍ତା ରବୀନ୍ଦ୍ରନାଥ ଯୋଶୀ, ନୂଆମାଳପଡ଼ା ସରପଞ୍ଚ ଶ୍ରୀମତୀ ବନିତା ପଢ଼, ନୂଆମାଳପଡ଼ା ସମିତି ସଭ୍ୟ ଟୋକଚନ ମାଝୀ, ସରକାରୀ ଉଚ୍ଚ ପ୍ରାଥମିକ ଜାମଗାଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୋତିଲାଲ ବାଗ ଓ ଗ୍ରାମର ଅନେକ ମା ଭଉଣୀ ତଥା ଗ୍ରାମର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସରକାରଙ୍କର ଏକ ସାଧୁ ପ୍ରୟାସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଟିପଡ଼ା ଏକ ଉପାନ୍ତ ଅଞ୍ଚଳ ଅଟେ ଓ ଲାଲ ଅଞ୍ଚଳ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ହେଲେ ଏଠିକାର ଯୁବକମାନେ କେମିତି ଶିକ୍ଷା ପ୍ରତି ଆକୃଷ୍ଟ ହେବେ, କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ, ସମାଜସେବା ପ୍ରତି ଆକୃଷ୍ଟ ହେବେ, ସେହି କାର୍ଯ୍ୟକ୍ରମଟି ଆନନ୍ଦ ଉତ୍ସାହର ସହିତ ଆଜି ଉଦ୍ଘାଟନ ହୋଇଯାଇଛି। ଏହା ଆଜିଠାରୁ ଆସନ୍ତା 18/12/2023 ଦୀର୍ଘ 7 ଦିନ ଧରିକି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ। ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ତାଙ୍କ ଭିତରେ ଥିବା ପ୍ରତିଭାକୁ ବିକାଶ କରିବେ। ଏହି ପ୍ରୟାସ ପାଇଁ ସରକାରଙ୍କୁ ଆମ ସମସ୍ତଙ୍କ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଶ୍ରୀ ମୋତିଲାଲ ବାଗ, ପୂର୍ବତନ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଟିପଡ଼ା। ମୁଁ ଏଠି 2017ରୁ ଆସି ଏଠି ବହୁତ ବାଧାବିଘ୍ନ ସହିତ ଏହି ସ୍କୁଲକୁ ମୁଁ ତାମାନେ କଲେଜ ପର୍ଯ୍ୟନ୍ତ ନେଇଯାଇଥିଲି। ଏହି ସ୍କୁଲଟା ତା'ର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ହେଉଛି 1/5/1989। ପ୍ରଥମେ ଏଇଟା 1ରୁ ପଞ୍ଚମ ପର୍ଯ୍ୟନ୍ତ ଥିଲା। ତାପରେ ଧୀରେ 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 ସରକାରଙ୍କର ପ୍ରୟାସ ଯୋଗୁଁ 2006ରେ ଏଇଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇକି 2008 ଆଡ଼େ ଅଷ୍ଟମ ଶ୍ରେଣୀ ଖୋଲା। ତାପରେ 2015ରେ ଏଇଟା ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ହେଲା। ଉଚ୍ଚ ବିଦ୍ୟାଳୟ ହେଲା ପରେ ଏଠି ଗୋଟେ ବିଏଡ଼୍ ଶିକ୍ଷକର ଆବଶ୍ୟକତା ଥିବାରୁ ମୋତେ ସରକାର ଟ୍ରାନ୍ସଫର୍ କରିଥିଲେ ଆଉ ମୁଁ ଆସି ଏଠି କାର୍ଯ୍ୟକଳାପ କରିଥିଲି 2017 ମସିହାରୁ। 2017ରୁ ମୁଁ 2023 ପର୍ଯ୍ୟନ୍ତ ଥିଲି। ମୋର ପିରିୟଡ଼ ସମୟରେ ଏହି ବିଦ୍ୟାଳୟଟା ପୁରା ସରକାରଙ୍କର ପ୍ରଚେଷ୍ଟା ବଳରେ ଏହି ଉପାନ୍ତ ଅଞ୍ଚଳରେ ଏଇ ଅଞ୍ଚଳର ବିକାଶ ଲାଗି ବହୁତ ଆମେ ଗାଁଙ୍କର ଅଭିଭାବକ, ଯେଉଁ ସଚେତନ ବ୍ୟକ୍ତି, ସମସ୍ତଙ୍କର ସଚେତନତାର ସହିତ ଆମେ କାମ କରି ସରକାରଙ୍କୁ ଆମେ ପ୍ରପୋଜାଲ୍ ଦେଇଥିଲୁ। ଏଠି ଗୋଟେ କଲେଜ କଲେ ନିଶ୍ଚିତ ଭାବରେ ନାରୀ ଶିକ୍ଷା ତ ସହିତ ଗୋଟେ ଆଦିବାସୀ ହରିଜନ ଶ୍ରେଣୀର ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନେ ଅଛନ୍ତି, ଏଠି କଲେଜ ଯିବା ପାଇଁ ବହୁତ ଦୂର ପଡ଼ୁଥିଲା। 30-35 କିଲୋମିଟର ଦୂର ଗଲେ ଏହି କଲେଜ ମିଳୁଥିଲା, ଯେଉଁଟାକି ଏଠି ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ବହୁତ ପ୍ରଚେଷ୍ଟା ବଳରେ ଏଠି ଗୋଟେ କଲେଜ ହେଇଛି। ଆଉ ଏଇଟା ହେଉଛି ଛତିଶଗଡ଼ ବର୍ଡ଼ର। ଏଠି ଛାତ୍ରଛାତ୍ରୀମାନେ ଆଜି ଯେଉଁ ଉତ୍ସାହ ଅଛି, ବହୁତ ଉତ୍ସାହ, ବହୁତ ଅନ୍ୟାନ୍ୟ ପଞ୍ଚାୟତରୁ ମଧ୍ୟ ଏଠି ଆସି ପାଠ ପଢ଼ୁଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି। ଆଉ ସମସ୍ତଙ୍କର ଇଏ ବିକାଶ ହେବ, ଯେପରି ଭାବରେ ଛାତ୍ରଛାତ୍ରୀଙ୍କର ଯେପରି ବିକାଶ ହେବ, ସେଥିପାଇଁ ମୁଁ ସଦା ସର୍ବଦା ମୁଁ ଥିଲା ପିରିୟଡ଼ରେ ବହୁତ ଚେଷ୍ଟିତ।
ସିନାପାଲି ବ୍ଲକରୁ ଚିନ୍ତାମଣି ନେତାମଙ୍କ ରିପୋର୍ଟ, କାମୟାବ ଟିଭି।